ଆମ ଚ୍ୟାନେଲ୍ ଲାଟେଷ୍ଟ ନ୍ୟୁଜ୍ ଫାଷ୍ଟ ଓଡ଼ିଆକୁ ସ୍ୱାଗତ।
ଦେଖିବା ବଡ଼ ଖବର। ଟେଷ୍ଟ କ୍ରିକେଟରୁ ସନ୍ନ୍ୟାସ ଘୋଷଣା କଲେ ଡେଭିଡ୍ ୱାର୍ଣ୍ଣର। ଅଷ୍ଟ୍ରେଲିଆ କ୍ରିକେଟ ଦଳର ଭେଟେରାନ ଖେଳାଳି ଡେଭିଡ୍ ୱାର୍ଣ୍ଣର ଟେଷ୍ଟ କ୍ରିକେଟରୁ ଅବସର ଘୋଷଣା କରିଛନ୍ତି। ଆଇସିସି ଏନେଇ ସୂଚନା ଦେଇଛି। ୱାର୍ଣ୍ଣର କହିଛନ୍ତି ଯେ ଜାନୁଆରୀ 2024ରେ ପାକିସ୍ତାନ ବିପକ୍ଷରେ ଟେଷ୍ଟ କ୍ୟାରିୟର ଶେଷ ମ୍ୟାଚ୍ ଖେଳିବେ। ଏହା ପୂର୍ବରୁ ୱାର୍ଣ୍ଣର ଆସେସ୍ ସିରିଜ ଏବଂ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ମ୍ୟାଚ୍ ଖେଳିବେ। ଜାନୁଆରୀ 2024ରେ ଅଷ୍ଟ୍ରେଲିଆ ଏବଂ ପାକିସ୍ତାନ ମଧ୍ୟରେ ଟେଷ୍ଟ ସିରିଜ ଖେଳାଯିବ। ଏହି ସମୟରେ ଡେଭିଡ୍ ୱାର୍ଣ୍ଣରଙ୍କ ଶେଷ ମ୍ୟାଚ୍ ଖେଳିବେ। ୱାର୍ଣ୍ଣର ବର୍ତ୍ତମାନ ଇଂଲଣ୍ଡରେ ଅଛନ୍ତି ଏବଂ ସେ ଭାରତ ବିପକ୍ଷରେ ଖେଳିବାକୁ ଥିବା ମ୍ୟାଚ୍ ପାଇଁ ପ୍ରସ୍ତୁତ ହେଉଛନ୍ତି। ଏହାପରେ ୱାର୍ଣ୍ଣର ଜୁନ୍ 16ରୁ ଇଂଲଣ୍ଡ ବିପକ୍ଷରେ ଆସେସ୍ ସିରିଜରେ ଭାଗ ନେବେ। ଆଇସିସି ୱେବସାଇଟରେ ପ୍ରକାଶିତ ଖବର ଅନୁଯାୟୀ ୱାର୍ଣ୍ଣର ଟେଷ୍ଟରୁ ଅବସର ନେବା ବିଷୟରେ କହିଛନ୍ତି। ୱାର୍ଣ୍ଣର କ୍ରିକେଟ କ୍ୟାରିୟର ବାବଦରେ କହିବାକୁ ଗଲେ।
ଏପର୍ଯ୍ୟନ୍ତ ସେ 102ଟି ଟେଷ୍ଟ ମ୍ୟାଚରେ 8158 ରନ୍ ସଂଗ୍ରହ କରିଛନ୍ତି। ଏହି ସମୟ ମଧ୍ୟରେ ୱାର୍ଣ୍ଣର ତିନୋଟି ଦ୍ୱିଶତକ ଓ 25ଟି ଶତକ ଏବଂ 34ଟି ଅର୍ଦ୍ଧଶତକ ହାସଲ କରିଛନ୍ତି। ଟେଷ୍ଟ ଇଣ୍ଟରନ୍ୟାସନାଲରେ ତାଙ୍କର ସର୍ବୋତ୍ତମ ସ୍କୋର 335 ରନ୍ ଥିବା ବେଳେ ସେ ଭାରତ ଓ ଇଂଲଣ୍ଡ, ୱେଷ୍ଟଇଣ୍ଡିଜ୍ ଏବଂ ପାକିସ୍ତାନ ସମେତ ଅନେକ ବଡ଼ ଦଳ ବିପକ୍ଷରେ ଚମତ୍କାର ପ୍ରଦର୍ଶନ କରିଛନ୍ତି। ଏମିତି ସବୁ ସମସ୍ତ ଦେଶର ଖେଳ ଖବର ଏବଂ ସମସ୍ତ ଭାରତୀୟ ଖେଳ ଖବର ଦେଖିବା ପାଇଁ ଆମ ଚ୍ୟାନେଲ୍ ଲାଟେଷ୍ଟ ନ୍ୟୁଜ୍ ଫାଷ୍ଟ ଓଡ଼ିଆକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ।